ଆଜି ହେଉଛି ନିର୍ବାଚନୀ ମତଦାନର ଶେଷ ଦିନ। ଏହି ଶେଷ ଦିନରେ ପ୍ରତ୍ୟେକ ଭୋଟର ଯାଇ ମତଦାନ କେନ୍ଦ୍ରରେ ଭୋଟ ଦେବା କଥା, କିନ୍ତୁ ଆଜି ଲୋକମାନେ ଗାଁ ମୁଣ୍ଡରେ ବସି ଭୋଟ ନାହିଁ ତ ନା ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଏମିତି ଏକ ନାରା ଦେଇ ସେ ଗାଁ ମୁଣ୍ଡରେ ବସିଛନ୍ତି। ପଚାରି ବୁଝିବା କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଏଠି। କ'ଣ କହିବେ, କ'ଣ ପାଇଁ ବସିଛନ୍ତି, କାହିଁକି ଆଜି ଭୋଟ, ଆଜି ମତଦାନ ଶେଷ ଦିନ, କ'ଣ ପାଇଁ ଯାଇନାହାନ୍ତି ଆପଣ ଭୋଟ ଦେବାକୁ?
ଆମେ ଭୋଟ ଦେବାର, ଆମର ଭୋଟ ଦେବା ହେଲା ଅଧିକାର। ଆମେ ପ୍ରଥମେ ଭୋଟ ଦେଇପାରୁ, କିନ୍ତୁ ଆଜି ଆମେ ଭୋଟ ବର୍ଜନ ଏଥିପାଇଁ କରିଛୁ, ଯେହେତୁ ଆମ ଘରକୁ ବି ଯିବା ପାଇଁ ରାସ୍ତା ନାହିଁ। ଗାଁର ପ୍ରତ୍ୟେକଟି ଲୋକଙ୍କୁ ଏ ରାସ୍ତା ଯୋଡ଼ୁଛି। ଯେହେତୁ ବିଲର ସମସ୍ତେ ଚାଷ ବି କରୁଛନ୍ତି, ସେମାନେ ବି ଯାଉଛନ୍ତି, କିନ୍ତୁ ମାନେ ଘରକୁ ରାସ୍ତା ଯେହେତୁ ନାହିଁ, ଆମ ଘର ଦେଇକି ସେ ବିଲକୁ ଯିବା ପାଇଁ ରାସ୍ତା, ସେଥିରେ ବି ରାସ୍ତା ନାହିଁ, ତ ସମସ୍ତେ ପାଣି କାଦୁଅରେ ପଡ଼ିକି ଯାଉଛନ୍ତି। ଯେହେତୁ ଆମେ ପାଣି କାଦୁଅରେ ପଡ଼ିକି ଯାଉଛେ, ମାନେ ଆଜି ନୁହେଁ, 25, 30 ବର୍ଷ ହେଇଗଲାଣି, ସବୁବେଳେ ଭୋଟ ଚାଲୁଛି, ଭୋଟ ସମସ୍ତେ ଦିଆହେଉଛି, ମାନେ ଇଲେକ୍ସନ ଆସିଲା ବେଳକୁ ସମସ୍ତେ ଭୋଟ ଦେଉଛନ୍ତି, କିନ୍ତୁ ଆମର କୌଣସି ସୁବିଧା ହେଇପାରୁନାହିଁ। ତ ତା ଦ୍ୱାରା ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ରାସ୍ତା ଯେତେବେଳେ ନାହିଁ, ଆମେ କେଉଁଥିରେ ଯିବା? ପାଣି କାଦୁଅରେ ପଡ଼ିକି ଯିବା। ଆଣ୍ଠୁଏ ଲେଖା ପାଣିରେ ଯେତେବେଳେ ପଡ଼ିକି ଯିବା, ସ୍ତ୍ରୀ ଲୋକ କ'ଣ କରିବେ ସେତେବେଳେ?
ଇଲେକ୍ସନ ଆସେ, ସମସ୍ତେ ରାଜନେତା ମାନେ ପ୍ରତିଶ୍ରୁତି ଦିଅନ୍ତି।
ପ୍ରତିଶ୍ରୁତି ଦିଅନ୍ତି, ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଜିତିଗଲା ପରେ ସରିଲା ପାଠ, ଆଉ କିଛି କରିବେନି। ତାଙ୍କ ତାଙ୍କ ବାଟ ରହିଲେ, ଆମେ ଆମ ବାଟ ରହିଲେ, ଆମର ଆମେ ଅସୁବିଧାରେ ରହୁଛେ।
ଏ ତ ସୋର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଏନ୍ଏସି ଏରିଆ।
ଏଇଟା ମ୍ୟୁନିସିପାଲିଟି ଏରିଆ। ମ୍ୟୁନିସିପାଲିଟି ଏରିଆରେ ଏଇଟା ଗୋଟେ 4 ନମ୍ବର ୱାର୍ଡ। 4 ନମ୍ବର ୱାର୍ଡର ଆମର ରହିଛନ୍ତି ଯେଉଁ କାଉନସିଲର ଯେଉଁ ରହିଛନ୍ତି ଆମର ରମେଶ ଚନ୍ଦ୍ର ସିଂହ, ସିଏ ମଧ୍ୟ କହିଛନ୍ତି ଯେ ଆମ ଉପରେ କ'ଣ ଯେ ତାଙ୍କର ବ୍ୟକ୍ତିଗତ କାରଣରୁ କ'ଣ ତାଙ୍କର ରାଗରୁଷା ରଖିକି ସେ ଆମକୁ କହିଛନ୍ତି ଯେ ତମେ ସ୍ତ୍ରୀ ଲୋକମାନେ ଯେମିତି ଲୁଗା ଟେକିକି ଚାଲୁଛ ପାଣିରେ, ତମେ ଆହୁରି 25 ବର୍ଷ ସେମିତି ଲୁଗା ଟେକିକି ଚାଲିବ, ତମକୁ ଆହୁରି 25 ବର୍ଷ ପର୍ଯ୍ୟନ୍ତ ତମକୁ ରାସ୍ତା କରେଇତେ ଦବୁନି।
କାହାକୁ ଜଣେଇଲେଣି ଏ ବାବଦରେ?
ପ୍ରଶାସନକୁ ସମସ୍ତଙ୍କୁ ଜଣା ହେଇଛି, ଲିଖିତ ଆକାରରେ ଦିଆ ହେଇଛି, ଥାନାରେ ବି ଖାଲି ମାନେ ମିଛ ମିଛରେ କେସ୍ କରାହେଇଛି ଯେ ସ୍ତ୍ରୀ ଲୋକମାନଙ୍କର, ମାନେ ଯେତିକି ସବୁ ଘର ସ୍ତ୍ରୀ ଲୋକମାନଙ୍କ ନାଁରେ, ସମସ୍ତଙ୍କ ନାଁରେ କେସ୍ ପକେଇଛନ୍ତି ମିଛ ମିଛରେ। ମାନେ ଆମର ଅସୁବିଧା ମାନେ
ଆଉ ଜଣେ ଅଛନ୍ତି ଆମ ପାଖରେ, ସେ ଅଛନ୍ତି ଦୃଷ୍ଟିହୀନ ଅଛନ୍ତି, ସିଏ କେମିତି କ'ଣ କହିବେ, କ'ଣ କହିବେ?
ମତେ ଦେଖାଯାଉନି, ରାସ୍ତାରୁ ବାହାରିବା ମତେ ବହୁତ କଷ୍ଟ ହେଉଛି। ଆମେ ପାଣି କାଦୁଅ ହେଲାକୁ ଟୋଟାଲ ଏମିତି ହସ୍ପିଟାଲକୁ ବି ଆମେ ଯାଇପାରୁନାହୁଁ, ବହୁତ କଷ୍ଟ ହେଉଛି। ତା ଛଡ଼ା ଆମର ଏଇ ରାସ୍ତାରେ ବି ଯେଉଁ କେସ୍ କରିଛନ୍ତି, ଯେଉଁ କେସ୍ ଚାଲିଲା, ସେ କିଛି ଲୋକ ବି ସାକ୍ଷୀ ଦେଇଛନ୍ତି ଯେ କି ଏଇ ଗ୍ରାମରେ ଏଇପଟ ଏଇ ଗଳିର ଲୋକ ଜମାରେ ନାହାନ୍ତି। ଟିକେ ଆମେ ବହୁତ କଷ୍ଟ ପାଉଛୁ। ଆଉ ଯିବା ଆସିବା ପାଇଁ ଏମିତି ବି ଆମ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସାର୍ମାନେ ବି କେହି ଘରକୁ ଆସୁନାହାନ୍ତି ଟ୍ୟୁସନ୍ କରିବା ପାଇଁ। ପିଲାମାନେ ବି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଅସୁବିଧାରେ ଆମେ ଅଛନ୍ତି।
ଦୃଷ୍ଟିହୀନ, କେତେ ସୁବିଧା ଅସୁବିଧା କୋଉ ମାର୍କେଟ ଯାଉ ଯିବା ପାଇଁ କେମିତି?
କିଛି ଯାଇପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ନେବାକୁ ହେଲେ ମୋତେ ବହୁତ ଧରି ଧରିକିରି ବହୁତ କଷ୍ଟରେ ନିଅନ୍ତି।
ନିର୍ବାଚନ ଆସେ, ସରକାର ଆସନ୍ତି, ମାନେ ରାଜନେତା ମାନେ ଆସନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି।
ଦିଅନ୍ତି, ମାନେ ରାସ୍ତା ଆମେ କରିଦେବୁ, ଆପଣ ତମେ ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। ଆଉ ଭୋଟ ନେଇ ସାରିଲା ପରେ ସେଟା ଡିଟେଲ ପୁରା ମନା କରିଦିଅନ୍ତି ଯେ କି ଆମେ ତ ତମେ ଆମକୁ ଭୋଟ ଦେଇନ କି ଆମେ ତମକୁ ଚିହ୍ନିନୁ।
ଦେଖିପାରୁଥିଲେ, ଇଏ ନିର୍ବାଚନ ଯେତେବେଳେ ଆସେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଯେ ଆମକୁ ଭୋଟ ଦିଅନ୍ତୁ ଆଉ ମାନେ ଆମେ ଆପଣଙ୍କର ସମସ୍ୟାକୁ ସମାଧାନ କରିଦେବୁ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ମା, କାହିଁକି ଆଜି ଯାଇନାହାନ୍ତି ଭୋଟ ଦେବାକୁ?
ଭୋଟ ଦେବାକୁ ଏଥିପାଇଁ ଯାଇନୁ କି ପ୍ରଶାସନ ଆମ ଉପରେ କୌଣସି ଦୃଷ୍ଟି ରଖିନି। ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ଆସିକି ବହୁତ ମିଛ ପ୍ରତିଶ୍ରୁତି ବି ଦିଅନ୍ତି ଯେ ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବୁ।
କ'ଣ କ'ଣ ଅସୁବିଧା ଅଛି?
ପ୍ରଥମତଃ ଅସୁବିଧା ଆମର ରାସ୍ତା। ରାସ୍ତା ଜମା ଘରକୁ ନାହିଁ। ବର୍ଷା ଦିନେ, ଖରାଦିନେ ତ ଯେମିତି ଯାହା ହଉ ଯେମିତି ଚାଲିବୁଲା କରୁ, ବର୍ଷା ଦିନରେ ଆମେ ଘରୁ ବାହାରି ପାରୁନି। ରାତି ଅନ୍ଧକାର, ବିଜୁଳିର ସୁବିଧା ନାହିଁ। ପିଲାମାନଙ୍କୁ ସ୍କୁଲ ନେବାରେ ବହୁତ ପ୍ରୋବ୍ଲେମ୍ ହୁଏ। ପିଲାମାନଙ୍କୁ କୋଳେଇକି ସ୍କୁଲ ନେବା ପାଇଁ ପଡ଼େ। ବର୍ଷାରେ ପୁରା ଓଦା ହେଇକି ପିଲାମାନେ ଯାଆନ୍ତି। ଇଭେନ୍ ଆପଣଙ୍କର ସ୍କୁଲ ୟୁନିଫର୍ମ ପିଲା ପିନ୍ଧି ପାରନ୍ତିନି, ଓଦା ହେଇକି ଯାଆନ୍ତି, ଚେଞ୍ଜ କରିକି ଯିବେ, ସ୍କୁଲରେ ମାଡ଼ ଗାଳି ବି ଖାଆନ୍ତି।
ସୋର ମ୍ୟୁନିସିପାଲିଟିର ବହୁତ କମ୍ ଦୂରତା ଇଏ।
ଆଜ୍ଞା।
କାହିଁକି ଏମିତି ଅବହେଳା, କାହିଁକି ଆପଣ?
ପ୍ରଶାସନର ମାନେ ଏପଟେ ଦୃଷ୍ଟି ନାହିଁ। ମାନେ ଯେଉଁମାନେ ପଲିଟିକ୍ସ ମାନେ କରୁଛନ୍ତି, ସେମାନଙ୍କର ତ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ତାପରେ ଆଉ ଦେଖା ନାହିଁ, ଚିହ୍ନା ନାହିଁ। ପରେ ଆମକୁ ଚିହ୍ନନ୍ତି ହିଁ ନାହିଁ, ମାନେ ଚିହ୍ନି ନାହାନ୍ତି। ଏମିତି କାଉନସିଲର ଆସିଥିଲେ, କହିଲେ ଯେ ଆପଣମାନେ, ଆମେ କହିଥିଲୁ ଯେ ଆମ ରାସ୍ତା କାମ କରିବା ପାଇଁ, ତ ସେ କହିଥିଲେ ଯେ ତାର ଇଣ୍ଡିଭିଜୁଆଲି କ'ଣ ରାଗ ହେଇଥିବ ତ ମୁଁ ଜାଣିନି, ପର୍ସନାଲ ତାଙ୍କର ଥିବ। କହିଥିଲେ କ'ଣ କି ଯେ ଆମେ ତମେ ଚାଲିଥିଲ ଯେମିତି ଲୁଗା ଉଠେଇକି ଚାଲିଥିଲ, ଆହୁରି 25 ବର୍ଷ ତୁମେ ଚାଲିବ ସେମିତି।
କେତେ ଲୋକ ଅଛନ୍ତି ଏଠି?
60ରୁ ଏବଭ ସାର୍ ଅଛନ୍ତି ଲୋକ ଏଠି। ପିଲାମାନଙ୍କୁ ନେଇକି, ପିଲାମାନେ ବି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି ଏଠି। ଆପଣଙ୍କର ଯେଉଁ ବିକଳାଙ୍ଗ ଅଛନ୍ତି, ଦୃଷ୍ଟିହୀନ ବି ଅଛନ୍ତି, ଛୋଟ ମାନେ ଗର୍ଭବତୀ ମହିଳାମାନେ ବି ଅଛନ୍ତି।
ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ମେଡ଼ିକାଲ ନେଇକି ଯିବାକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି।
ସେଇଥିପାଇଁ ଆଜି କ'ଣ ଭୋଟ ବର୍ଜନ କରୁଛନ୍ତି?
ଆଜ୍ଞା।
ଯଦି ପ୍ରଶାସନ ଆସେ ଆପଣଙ୍କ ପାଖକୁ ଭୋଟ ଦେବାକୁ ଯିବେ?
ଆମେ ଯିବୁନି ଆଜ୍ଞା। କାହିଁକି ଯିବୁନି ଯେ ଆମେ ପ୍ରତ୍ୟେକ ବର୍ଷ ଠକିଛୁ, ପ୍ରତ୍ୟେକ ବର୍ଷ ମିଛ ପ୍ରତିଶ୍ରୁତିରେ ଆମେ ଶିକାର ହେଇଛୁ। ସମସ୍ତେ ମିଛ ପ୍ରତିଶ୍ରୁତି ଦିଅନ୍ତି, ପରେ କେହି ଆମକୁ ଚିହ୍ନନ୍ତି।
ବହୁତ ତୁଙ୍ଗ ନେତାମାନେ ଏଠି ଅଛନ୍ତି।
ଆଚ୍ଛା ଆଜ୍ଞା।
ବହୁତ ବଡ଼ ବଡ଼ ନେତା ଅଛନ୍ତି।
ଆଜ୍ଞା।
ସିଏ ଆସିକି ଆପଣ କୁହନ୍ତୁ।
ହଁ, ସମସ୍ତେ ଆସିଛନ୍ତି। ଯେତେ ବର୍ଷ ଯେଉଁମାନେ ବି ଇଲେକ୍ସନ ଲଢ଼ିଛନ୍ତି।
ଆଉ ଜଣେ ମାଉସୀ ଅଛନ୍ତି ଆମ ସହିତ, ପଚାରିବାକୁ ଯିବା। କ'ଣ ମାଉସୀ, କ'ଣ
ଏଇ ଯୋଉ କାଉନସିଲ ଭୋଟ ହେଲା, ମତେ ଅଲବତ ଦୁଆମରୁ ଉଠି ଆଣିକି ମୋ ମୁଣ୍ଡରେ ହାତ ଦେଇକି କହିଲେ, ଖୁଡ଼ି, ତମ ମୁଣ୍ଡରେ ହାତ ଦେଇକି କହୁଛି, ମୁଁ ଭୋଟ ପାଇସାଇନେ ରାସ୍ତା କରିଦେମି। ଭୋଟ ପାଇ ଦେଇକି ଆଉ ଦେଖା କରତେ ବି ଆଇଲାନି। ଏଇଠି କ'ଣ କାଣ୍ଡ କାରଖାନା କରିକି ପଇସା ଆଇଲା, ପଇସା ଉଠେଇ ନେଇକି ଆଦିବାସୀ ସାଇକି ପକ୍କା ରୋଡ଼ କରିଦେଲା। ଏ ସାହିର ଲୋକ ତାକୁ ସାକି ଦେଇଦେଲେ, ସେ ଗଳି ଭିତରେ ଲୋକ ନାହାନ୍ତି।
କାହିଁକି ଅବହେଳା କରୁଛନ୍ତି ମାଉସୀ?
କାହିଁକି କରୁଛନ୍ତି? ତାଙ୍କ ମାୟା ଭିତରେ, ମାୟା କଥା କିଏ କହିବ?
କିନ୍ତୁ ଆପଣ ଭୋଟ ଦେଇଛନ୍ତି ତାଙ୍କୁ?
ହଁ, ଭୋଟ ଦେଇଛୁ। ହଁ, ଭୋଟ ନ ଦେଇଥିଲେ ଆମେ କାଉନସିଲ ଭୋଟ କେବେ ଟାଙ୍ଗୁର ସିଂ ଜିତିଥାନ୍ତାନି। ଆମେ ଭୋଟ ଦବାକୁ ଟାଙ୍ଗୁର ସିଂ ଜିତିଲା, ଜିତିକି ଏଇ କାଣ୍ଡ କାରଖାନା କରୁଛି।
କିନ୍ତୁ ଆପଣ
ସବୁ କ୍ଷେତ୍ରର ଛୁଆ ପୁଆ କେଇଠି ବଲ୍ ଖେଳୁଥିବେ, ଲଗେଇଦେବ ଛୁଆଙ୍କୁ, ପାଟି ମୁଣ୍ଡ ଗଣ୍ଡଗୋଳ କରିଥାଏ, ବାସ୍ ସେଠି ଯାଇକି ଥାନାରେ କେସ୍ ଦେଇଦେବ। ପଡ଼ା ସାରା ମାଇପେ, ଝିଅ ବୋହୂ ସବୁ ଚାଲିଯିବେ ଥାନାକୁ।
ଏଠି କ'ଣ କ'ଣ ଅସୁବିଧା ଅଛି?
ସବୁ ଇଲେକ୍ଟ୍ରିକ୍ ପାଖରୁ ଆରମ୍ଭ କରିକି ଆଲୋ, ପାଣି, ରାସ୍ତା ହେଲା।
ଦେଖିପାରୁଥିଲେ, ଯାହା ମୌଳିକ ସୁବିଧା ପାଇବା କଥା, ପାଣି ଏଠିକୁ ପାଣି ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ନାହିଁ। ଦେଖିବାକୁ ବାକି ରହିଲା ସରକାର କେବେ ଏମାନଙ୍କ ଏଇ ଗ୍ରାମର ଗ୍ରାମବାସୀଙ୍କ କଥା ବୁଝୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।